ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭାରତ ଦଳ ପାକିସ୍ତାନ ବିପକ୍ଷରେ ଟି20 ବିଶ୍ୱକପ୍ ମ୍ୟାଚ୍ ଜିତିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ କେହି ଜଣେ ଏହି ଭିଡ଼ିଓ ଆଣିଥିଲେ। ପାକିସ୍ତାନ ଅଧିନାୟକ ବାବର ଆଜାମ ଭାରତୀୟ ଦଳକୁ ଧମକ ଦେଇଛନ୍ତି, ଏକ ହୃଦୟ ବିଦାରକ ବକ୍ତବ୍ୟ ଦେଇଛନ୍ତି। ବନ୍ଧୁଗଣ, ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳିବାକୁ ଯାଉଛି, ଯାହା ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ଦଳର ଅଧିନାୟକ ବାବର ଆଜାମଙ୍କ ବିବୃତ୍ତି ବାହାରିଛି। ଏହି ସମୟରେ ବାବର ଆଜାମ ବିଶ୍ୱକପ୍ ପୂର୍ବରୁ ଭାରତ ଦଳକୁ ଧମକ ଦେଉଥିବା ବେଳେ ଏପରି ବିଷାକ୍ତ ବିବୃତ୍ତି ଦେଇଛନ୍ତି, ଯାହା ଆପଣଙ୍କ ହୃଦୟକୁ ଚକିତ କରିବ। ତେବେ ଶେଷରେ ଆମେ ଆପଣଙ୍କୁ କହିବୁ, ବିଶ୍ୱକପ୍ ଆରମ୍ଭ ପୂର୍ବରୁ ପାକିସ୍ତାନ ଅଧିନାୟକ ବାବର ଆଜାମ ଭିଡ଼ିଓରେ କ'ଣ କହିଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ବାବର ଆଜାମ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ କିଏ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ଆଇପିଏଲ୍ 2024 ସମାପ୍ତ ହୋଇଛି, ଯେଉଁଠାରେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ର ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଏବଂ ଏହି ଫାଇନାଲ ମ୍ୟାଚ୍ ଶେଷ ହେବା ପରେ ଟି20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ଟି20 ବିଶ୍ୱକପ୍ ଜୁନ୍ 1ରୁ ଜୁନ୍ 29 ପର୍ଯ୍ୟନ୍ତ ଚାଲିବ, ଯେଉଁଥିପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଏଥର ଟି20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମାଟିରେ ଖେଳିବାକୁ ଯାଉଛି। ଭାରତ ଦଳ ଜୁନ୍ 9ରେ ନ୍ୟୁୟର୍କ ଷ୍ଟାଡିୟମରେ ପାକିସ୍ତାନ ଦଳ ବିପକ୍ଷରେ ସବୁଠାରୁ ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁଥିପାଇଁ ଉଭୟ ଦଳ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସେପଟେ ମହାନ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ଦଳର ଅଧିନାୟକ ବାବର ଆଜାମଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ଏହି ସମୟରେ ବାବର ଆଜାମ ଅହଙ୍କାରୀ ହୋଇ ଭାରତକୁ ଧମକ ଦେଇ ଉତ୍ତେଜନାମୂଳକ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ବାବର ଆଜାମ ଏକ ବିବୃତ୍ତି ଦେଇ କହିଥିଲେ ଯେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଟି20 ବିଶ୍ୱକପ୍ର ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୋର ବିଶ୍ୱାସ ଯେ ଏଥର ଟି20 ବିଶ୍ୱକପ୍ର ଏ ରୋମାଞ୍ଚକର ମ୍ୟାଚ୍ରେ ଭାରତୀୟ ଦଳକୁ ଆମର ପୁରା ଦଳ ପ୍ରସ୍ତୁତ। ଆମ ଦଳ ଆଇପିଏଲ୍ ସମୟରେ ଅନେକ ଆନ୍ତର୍ଜାତୀୟ କ୍ରିକେଟ ଖେଳିଛି ଏବଂ ସେହି ସମୟରେ ଆମେ ଆମର ଦଳର ଉନ୍ନତି ପାଇଁ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେଇଥିଲୁ, ଯେଉଁଥିପାଇଁ ଆମ ଦଳ ବର୍ତ୍ତମାନ ଅନେକ ଲାଭ ପାଇପାରିବ। ଆମ ଦଳର ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଅଛନ୍ତି, ଯାହା ଅନ୍ୟ କୌଣସି ଦଳରେ ଉପଲବ୍ଧ ନାହାନ୍ତି ଏବଂ ଏଭଳି ପରିସ୍ଥିତିରେ ଆମ ଦଳ ଭାରତ ଦଳକୁ ଏକ ନିରପେକ୍ଷ ଗ୍ରାଉଣ୍ଡରେ ଉନ୍ନତ ଉପାୟରେ ପରାସ୍ତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏଭଳି ପରିସ୍ଥିତିରେ ଟି20 ବିଶ୍ୱକପ୍ରେ ଆମ ବିପକ୍ଷରେ ପରାଜୟ ପାଇଁ ଭାରତ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଉଚିତ, କାରଣ ବର୍ତ୍ତମାନ ଆମ ଦଳ ଜିତିବା ଆରମ୍ଭ କରିବାକୁ ପ୍ରସ୍ତୁତ। ଏବେ ତ ସେ କହିଛନ୍ତି ଯେ ଭାରତୀୟ ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ମହାନ ବ୍ୟାଟ୍ସମ୍ୟାନ୍ ଥିବାବେଳେ ଆମ ଦଳରେ ମହମ୍ମଦ ରିଜୱାନ, ଫଖର ଜମାନ ଏବଂ ଇଫ୍ତିଖର ଅହମ୍ମଦଙ୍କ ଭଳି ମହାନ ଖେଳାଳି ଅଛନ୍ତି। ତେବେ ଆମ ଟି20 ଦଳରେ ସବୁଠାରୁ ବଡ଼ ଶକ୍ତି ଅଲରାଉଣ୍ଡର ଅଛନ୍ତି, ଯିଏକି ଅନ୍ୟ ଦଳ ଅପେକ୍ଷା ବହୁତ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ମହମ୍ମଦ ଅମୀରଙ୍କ ଆଗମନ ପରେ ଆମ ଦଳର ବୋଲିଂ ମଧ୍ୟ ଅଧିକ ଷ୍ଟ୍ରଙ୍ଗ ହୋଇସାରିଛି, ଯେଉଁଥିପାଇଁ ବର୍ତ୍ତମାନ ଭାରତ ଦଳକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ବର୍ତ୍ତମାନ ଆମ ଦଳର ଖେଳାଳିମାନେ ଟି20 ବିଶ୍ୱକପ୍ରେ ପୁଣି ଥରେ ଭାରତକୁ ପରାସ୍ତ କରିବାକୁ ପ୍ରସ୍ତୁତ ଅଛନ୍ତି। ଏଭଳି ପରିସ୍ଥିତିରେ ଭାରତ ଦଳ ବିଶ୍ୱକପ୍ରେ ଆମ ଦଳ ବିପକ୍ଷରେ ହାରିବାକୁ ପ୍ରସ୍ତୁତ ରହିବା ଉଚିତ। ତ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି, ଭାରତ ଦଳ ପାକିସ୍ତାନ ବିପକ୍ଷରେ ଟି20 ବିଶ୍ୱକପ୍ ମ୍ୟାଚ୍ ଜିତିବାକୁ ସମର୍ଥ ହେବ କି ନାହିଁ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।